ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆଗଡ଼ ଗ୍ରାମର ଅନୁସାଇ 7 ନମ୍ବର ୱାର୍ଡ ନୂଆଗଡ଼ 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ରୌପ୍ୟ ମଞ୍ଜୁରୀ ସିଂଙ୍କ ବିରୋଧରେ ଶିଶୁ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ଅଣ୍ଡା ଦେବାରେ ଅନିୟମିତ ଅଭିଯୋଗ ହୋଇଥିବା ନିର୍ଭୟ ଖବରକାଗଜରେ 9 ତାରିଖରେ ପ୍ରକାଶ ପାଇଥିଲା। ଅଭିଯୋଗକାରୀମାନେ ବିଶ୍ୱଜିତ ନଗର ଶିଶୁ ପୁତ୍ରଙ୍କୁ ଅଣ୍ଡା ମିଳିନଥିବା, ଅନିତା ପାଳ 12 ଦିନ ଶିଶୁକନ୍ୟା ଜନ୍ମ ଦେବା ଏବଂ ତାଙ୍କ 3 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ନନ୍ଦିନୀ ଏଡା ଗର୍ଭବତୀ ମହିଳାଙ୍କୁ ପରଣଜ୍ୟୋତି ପାଣି ଝିଅ ଏବଂ ନାତୁଣୀକୁ କମ୍ ଅଣ୍ଡା ଦେବା ବିଷୟରେ ପ୍ରକାଶିତ ହୋଇଥିଲା। ଏ ବିଷୟରେ ଅଭିଯୋଗକାରୀ ୱାର୍ଡ ମେମ୍ବର ଏବଂ କିଛି ହିତାଧିକାରୀଙ୍କଠାରୁ ଏହାର ସତ୍ୟାସତ୍ୟ ପଚାରି ବୁଝିବାରୁ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବିଷୟ ଆମ ଅଗଚରେ ପ୍ରକାଶ କରିଥିବା କିଛି ଅଭିଯୋଗ କରି ହିଁ କହିଛନ୍ତି।
ହେଉଛି ବିଶ୍ୱଜିତ ନାଗ ଆଉ ନୂଆଗଡ଼ର। ଆଉ ଯେଉଁ କାଲି ମୋ ନାଁରେ ଫେକ୍ ନ୍ୟୁଜ୍ ହେଉଛି, ଯେଉଁ ପେପରରେ ମୋ ନାଁ ପଡ଼ିଛି, ସେଇଟା ହେଉଛି ବହୁତ ମିଛ କଥା। ତାପରେ ଯେଉଁ ମୋ ପିଲା ଅଣ୍ଡା ବି ପାଉଛି, ଛତୁଆ ପାଉଛି, ଖାଦ୍ୟ ବି ପାଉଛି, ତାପରେ ମୋ ସ୍ତ୍ରୀ ବି ପାଉଛି, ମୋ ସାନ ଛୁଆ ବି ପାଉଛି। ଆଉ ଯେଉଁ ଦିଦି ସେଇଟା ଦେଉଛି, ସେଇଟା ସବୁ ସତ। ଆଉ ଯେଉଁ ଆସିଥିଲେ ତାଙ୍କେ ଯେଉଁ ମିଡ଼ିଆ ବାଲା, ସେଇଟା ହେଉଛି ଫେକ୍ ନ୍ୟୁଜ୍। ମୁଁ କିଛି ଜାଣିପାରିନି, ମୁଁ କିଛି ଜାଣିନି। ତଦନ୍ତ କରିଲା ପରେ ବି ତାଙ୍କେ କହିଲେ ମୋତେ କି ତୋ ନାଁରେ ମୁଁ ଦେଇଛି ବୋଲି। ସେଇଟା ମୁଁ କିଛି ଜାଣିନି। ମୁଁ ଗୋଟେ ନିରୀହ ଲୋକ, ମୁଁ ଟୋଟାଲି କିଛି ଜାଣିନି। ତାପରେ ସେ ମୋତେ କହିଲା ତୋ ନାଁରେ ଦେଇଛି ବୋଲି। ମୋ ଝିଅ ସବୁ ଖାଦ୍ୟ ପାଉ।
ମୋ ନାଁ ଅମିତା ପାଲ।
ଗ୍ରାମ?
ନୂଆଗଡ଼।
ଗତକାଲି ତମର ଯୋଉ ତୁମେ ଅଭିଯୋଗ କରିଛ, ତୁମ ନାଁରେ ଯୋଉ ପେପରରେ ଆସିଛି, ସେ କେତେ ଦୂର ସତ୍ୟ ସତ୍ୟା?
ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଘରେ ଥିଲି, ହଠାତ୍ ସେ ଆଗେ ଆସିଲେ, ପଚାରିଲେ, ହେଲେ ବି ମୁଁ କିଛି କହିନି। ଆମକୁ ସବୁ ମିଳୁଛି।
ତମେ କିଛି ନ କହିବା ସତ୍ତ୍ୱେ ବି ତମ ନାଁରେ
ହଁ, ଲେଖାଯାଇଛି।
ଲେଖାଯାଇଛି। ତ ତମେ ଏହା ସରକାରକୁ କ'ଣ କହିବାକୁ ଚାହିଁବ?
ସେ ବିଷୟରେ ତଦନ୍ତ ହଉ। ଆମକୁ ସବୁ ମିଳୁଛି। ମୋ ଛୁଆ ବି ଅଙ୍ଗନବାଡ଼ି ଯାଉଛି, ସେଠି ଅଣ୍ଡା ଭାତ ସବୁ ଖାଉଛି।
ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଅଙ୍ଗନବାଡ଼ି ଦିଦି ଆପଣଙ୍କୁ ସବୁ ଶୁଖିଲା ଖାଦ୍ୟ, ଅଣ୍ଡା, ଛତୁଆ କିଭଳି ଦେଉଛନ୍ତି?
ଚାଉଳ ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଡାଲି ବି ଦେଇଥାଉଛନ୍ତି, ଡାଲି, ପରିବା ସବୁ ଦଉଛନ୍ତି।
ଠିକ ସମୟରେ ଠିକ ମାତ୍ରାରେ ଆପଣ ପାଉଛନ୍ତି?
ହଁ।
ଧନ୍ୟବାଦ।
Thank you.
Biswajit Nag, ମୁଁ ତାଙ୍କ ସ୍ତ୍ରୀ ମନିତା ନାଗ।
କୋଉ ଗାଁ?
ନୂଆଗଡ଼।
ଯେଉଁ କାଲି ଆପଣଙ୍କ ଅଣ୍ଡା ଦୁର୍ନୀତି ବିଷୟରେ ଆପଣ ଅଭିଯୋଗ କରିଛନ୍ତି, ଏହାର ସତ୍ୟାସତ୍ୟ କେତେ ଦୂର ଆପଣ କହିପାରିବେ କି?
ସବୁ ମିଛ।
ହଁ, ସେଇଟା ସବୁ ଯେଉଁଟା
ତାହେଲେ ଆପଣଙ୍କର ପିଲାମାନେ ଠିକ ସମୟରେ ଅଣ୍ଡା ଏବଂ ଯାହା ଶୁଖିଲା ଖାଦ୍ୟ ପାଇବା କଥା ପାଉଛନ୍ତି?
ହଁ, ପାଉଛନ୍ତି।
ତ ଆପଣଙ୍କ ନାଁରେ ଅଭିଯୋଗ, ଆପଣଙ୍କ ନାଁ ଅଭିଯୋଗକାରୀ ବୋଲି କେମିତି ଦିଆଗଲା କେମିତି କାଲି?
Fake news.
Fake news ସେଇଟା।
ଆଚ୍ଛା, ତା କହୁଛନ୍ତି ଆପଣ ଯାହା ମିଛିଆ।
ହଁ।
ଆପଣଙ୍କ ପିଲାମାନେ ଠିକରେ ପାଉଛନ୍ତି?
ହଁ, ପାଉଛନ୍ତି।
ଆପଣଙ୍କର ଅଙ୍ଗନବାଡ଼ି ଦିଦି ଠିକ ଟାଇମରେ ପିଲାମାନଙ୍କୁ ଅଣ୍ଡା ଦଉଛନ୍ତି, ଛତୁଆ ଦଉଛନ୍ତି, ଆଉ ଶୁଖିଲା ଖାଦ୍ୟ ଦଉଛନ୍ତି?
ଅଣ୍ଡା ଦଉଛନ୍ତି।
ତ ଆପଣଙ୍କ ନାଁରେ ଯୋଉ ମିଥ୍ୟା ଆଉ କାଲି ଯୋଉ ଦିଆହେଇଛି ପେପରରେ, ଏହା ଆପଣ ସରକାରକୁ କ'ଣ କହିବେ?
ସବୁ ଭୁଲ।
ୟାର ସଠିକ ତଦନ୍ତ କରାଯାଉ।
ହଁ।
ଧନ୍ୟବାଦ।
ଭାଇ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ଆର୍ମିଏଲ ଏଡଲା ଆଉ ମୁଁ ନୂଆଗଡ଼ ଡେଭଲପମେଣ୍ଟ ୟୁଥ୍ କ୍ଲବ୍ର ଜେନେରାଲ ସେକ୍ରେଟାରୀ ଅଛି ଆଉ ଜଣେ ମୁଁ ସୋସିଆଲ ୱାର୍କର।
ତ ଗତକାଲି ଆପଣଙ୍କ ଗ୍ରାମରେ ଯୋଉ ଅଣ୍ଡା ଅନିୟମିତତାକୁ ନେଇକି ଯୋଉ ଖବରକାଗଜରେ ପ୍ରକାଶ ପାଇଛି, ତା ଉପରେ କ'ଣ କହିବେ?
ତା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। କାରଣ ଆଉ ଯେତେବେଳେ ଆମେ ସେଇ ଖବରଟି ପାଇ ଆମେ ମିଡ଼ିଆ ଯେତେବେଳେ ଆସିଥିଲେ, ଉକ୍ତ ବିଷୟକୁ ନେଇ, ଅଣ୍ଡା ଅନିୟମିତତା ଆଉ ବିଷୟକୁ ନେଇ ଯେତେବେଳେ ଆସିଥିଲେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହା ଜାଣି ଆମେ ସେମାନଙ୍କୁ ଆଉ କହିବାକୁ ଗଲୁ ମିଡ଼ିଆବାଲାଙ୍କୁ ଯେ ଦେଖନ୍ତୁ, ଏହାର ସତ୍ୟାସତ୍ୟ କିଛି ନାହିଁ। ଯଦି ଆପଣ ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଯୋଗକାରୀକୁ ଛାଡ଼ିକି ଆପଣ ଅନ୍ୟ ବେନିଫିସିଆରୀ ମାନଙ୍କୁ ଆପଣ ପଚାରି ବୁଝନ୍ତୁ, ସେମାନେ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବେ। ଆପଣ ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇକି ଯାଆନ୍ତୁ। ମୁଁ ଏଇ କଥା କହିବା ପାଇଁ ମିଡ଼ିଆବାଲାକୁ ଯାଇଥିଲି, କିନ୍ତୁ ସେମାନେ ମନା କଲେ ଯେ ଆମେ ଅନ୍ୟ କେଉଁ ବେନିଫିସିଆରୀର କୌଣସି ଷ୍ଟେଟମେଣ୍ଟ ଆମେ ନେବୁନୁ, ଆମେ ଯାହା ନେବା କଥା ନେଇଛୁ ବୋଲି ଯେତେବେଳେ କହିଲେ, ମୁଁ ସେମାନଙ୍କୁ କହିଲି, ଆପଣ ଯଦି ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଯଦି ନିରପେକ୍ଷ ଆପଣ ମିଡ଼ିଆ ଅଛନ୍ତି, ତାହେଲେ ଆପଣ ନିରପେକ୍ଷ ଭାବେ ଉଭୟ ଦୃଷ୍ଟିରୁ ଆପଣ ସମସ୍ତଙ୍କୁ ଆପଣ ଷ୍ଟେଟମେଣ୍ଟ ନେଇକି ଆପଣ ନ୍ୟୁଜ୍ କଲେ ଭଲ ହୁଅନ୍ତା ନା। ଏ କଥା ଯେତେବେଳେ କହିଲି, ସେମାନେ ମନା କଲେ। ମନା କରିବାରୁ ମୁଁ ସେମାନଙ୍କୁ ଗୋଟେ କଥା କହିଲି, ତାହେଲେ ଆପଣ ଅଭିଯୁକ୍ତକାରୀଙ୍କ ଠାରୁ ଆପଣ ଟଙ୍କା ଖାଇଛନ୍ତି, ଲାଞ୍ଚ ଖାଇଛନ୍ତି ଆଉ ଏକପକ୍ଷ ନ୍ୟୁଜ୍ କରିବା ପାଇଁ ଆପଣ ଆସିଛନ୍ତି ବୋଲି ମୁଁ ହିଁ କହିଲେ ସେମାନଙ୍କୁ। ଏ କଥା କହିବାରୁ ସେମାନେ ରାଗିଯାଇ ମୋତେ, ନ୍ୟୁଜ୍ ଚ୍ୟାନେଲ୍ ବାଲା ରାଗିଯାଇ ସେମାନେ ମୋତେ ଆପଣ ଧମକ ଦେଉଛନ୍ତି, ଆପଣ ଧମକି ଦେଉଛନ୍ତି, ଆପଣ ଥ୍ରେଟନିଂ ଦେଉଛନ୍ତି, ଏ ଅଭିଯୋଗ ମୋ ଉପରେ କଲେ ସେମାନେ। ଏସବୁ ବିଷୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣମାନେ ପଚାରି ବୁଝି ନିଅନ୍ତୁ ଆପଣମାନେ, ଆଉ ଯେଉଁ ଆମର ୱାର୍କରଙ୍କର ଯେଉଁ ୱାର୍ଡ଼ରେ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝି ନିଅନ୍ତୁ, ସେମାନେ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ପ୍ରକୃତରେ ସେ ଅଣ୍ଡା ଅନିୟମିତତା ହୋଇଛି ନା ନାହିଁ, ସେମାନେ ଷ୍ଟେଟମେଣ୍ଟ ଦେବେ। ସେ ଅଭିଯୋଗକାରୀ ଜଣେ ମିଥ୍ୟା ଅଭିଯୋଗକାରୀ। ସେ ଗୋଟେ ପାରିବାରିକ ଗୋଷ୍ଠୀ କନ୍ଦଳ, ପାରିବାରିକ କନ୍ଦଳକୁ ନେଇ, ପରିବାରର ଗୋଟେ ଅଶାନ୍ତିକୁ ନେଇ ସେ ଏଭଳି କାଣ୍ଡ କରୁଛି ସେ ଅଙ୍ଗନବାଡ଼ି ଦିଦି ୱାର୍କରଙ୍କ ଉପରେ। ଯେହେତୁ ଅଙ୍ଗନବାଡ଼ି ୱାର୍କର ବର୍ତ୍ତମାନ ନୂଆ କରି ସେ ତାଙ୍କ ଘରକୁ ବାହା ହେଇ ଯାଇଛନ୍ତି, ତେଣୁ ସେ ପରିବାର ସହିତ ତାଙ୍କର ତିକ୍ତତା ଥିବା ହେତୁ ସେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ସେ ରାଗ ସୁଝେଇକି ତାଙ୍କ ପରିବାରକୁ ହଇରାଣ କରିବା ପାଇଁ ଏଇଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି ସେମାନେ।
ତ ଆପଣ ଗଣମାଧ୍ୟମକୁ କୌଣସି ଥ୍ରେଟନିଂ ଦେଇନାହାନ୍ତି କି?
ମୁଁ କୌଣସି ଥ୍ରେଟନିଂ ଦେଇନି। ମୁଁ ଭଦ୍ରାମୀରେ ସେମାନଙ୍କୁ କହିବାକୁ ଗଲି, ଆପଣ ସମସ୍ତଙ୍କର ବେନିଫିସିଆରୀ ମାନଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ, ବେନିଫିସିଆରୀ ମାନେ ପ୍ରକୃତରେ ଅଣ୍ଡା ପାଉଛନ୍ତି, ଖାଦ୍ୟ ପାଉଛନ୍ତି ନା ନାହିଁ, ସେମାନେ ଛତୁଆ ପାଉଛନ୍ତି ନା ନାହିଁ, ଏସବୁ ବିଷୟ ସମସ୍ତଙ୍କ ଠାରୁ ଆପଣ ଷ୍ଟେଟମେଣ୍ଟ ନେଇକି ନ୍ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ସମସ୍ତ ଗଣମାଧ୍ୟମକୁ ମୁଁ ମୋ ହୃଦୟର ସହିତ ସମ୍ମାନ ଜଣାଉଛି। ବର୍ତ୍ତମାନର କୋଭିଡ଼ ସମୟରେ ମଧ୍ୟ ସେମାନେ ଆସି ଆଉ ସତ୍ୟାସତ୍ୟ କ'ଣ, ସମସ୍ୟା କ'ଣ ପଚାରି ବୁଝି ସେମାନେ ନ୍ୟୁଜ୍ କରିବା ପାଇଁ ଆସୁଛନ୍ତି। ତେଣୁ ମୁଁ ସେମାନଙ୍କୁ ବହୁତ ସମ୍ମାନ କରୁଛି ଆଉ ସେମାନଙ୍କର ସେ କାର୍ଯ୍ୟଶୈଳୀକୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ସମସ୍ତ ଗଣମାଧ୍ୟମକୁ, ସମସ୍ତ ମିଡ଼ିଆବାଲାଙ୍କୁ ଯେ ପ୍ରକୃତ ସତ୍ୟାସତ୍ୟ ତଥ୍ୟ ବାହାର କରି ନ୍ୟୁଜ୍ କଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ତେଣୁ ଏଇଟା ଯେହେତୁ ଆମମାନଙ୍କୁ ଏଭଳିଆ ନ୍ୟୁଜ୍ ହେବା ଦ୍ୱାରା ଆମମାନଙ୍କୁ ଅପମାନିତ ହେଉଛି, ଆମମାନଙ୍କର ମାନ ସମ୍ମାନ ଉପରେ ହାନି ଘଟୁଛି, ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଯେ ଆପଣମାନେ ଦୟାକରି ମିଥ୍ୟା କଥାରେ ଆପଣମାନେ ନ୍ୟୁଜ୍ କରନ୍ତୁ ନାହିଁ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିଥିଲି।
Thank you.
Anganwadi କର୍ମୀ ବିରୋଧରେ ମିଥ୍ୟା ଅଭିଯୋଗ ପ୍ରକାଶ ପାଇଥିବାରୁ ସେହି ଅଙ୍ଗନବାଡ଼ି କେନ୍ଦ୍ରର ହିତାଧିକାରୀ ଏହାକୁ ତୀବ୍ର ନିନ୍ଦା କରି ଦୁଃଖ ପ୍ରକାଶ କରିଛନ୍ତି।
ମା, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ଇସ୍ପନି ରଇତ। ମୁଁ ସୌରାସାହିର 7 ନମ୍ବର ୱାର୍ଡ଼।
ତ ଆପଣଙ୍କର ଏଇ 7 ନମ୍ବର ୱାର୍ଡ଼ରେ ଏଇ ଅଙ୍ଗନବାଡ଼ି ସେଣ୍ଟର ଯାଉଛି?
ହଁ, ଯାଉଛି ସାର୍।
ତ କାଲି ଯେଉଁ ଅଣ୍ଡା ପିଲାମାନଙ୍କୁ ଦିଆହେଉନି ବୋଲି ଯୋଉ ଅଭିଯୋଗ କରାଯାଇଥିଲା, ଏଇଟା କେତେ ଦୂର ସତ୍ୟ ସତ୍ୟ?
ଏଇଟା ଆମେ ଦେଇଥିଲୁ ସାର୍, ଦେଉଛୁ, ପ୍ରାୟ ଦେଇକି ଆସିଛୁ ଆଗରୁ ଆକା। ଆମେ ଯେତେବେଳେ ମେମ୍ବର ଥିଲୁ, ସେଇଠିଠୁ ଆରମ୍ଭ କରିକି ପୁରା ଏବେ ଯାଏଁ ଦେଇକି ଆସୁଛୁ। ଆମେ ସପ୍ତାହକୁ ଥରେ 3ଟା ଲେଖାଏଁ ଅଣ୍ଡା ଦେଉଛୁ ଆଉ ସବୁ ସପ୍ତାହକୁ ମାଆମାନଙ୍କୁ ଡକେଇକି ଆଉ
7 ନମ୍ବର ୱାର୍ଡ ମେମ୍ବର ଈଶ୍ୱରୀ ରଇତ, ମୁଁ ଯେଉଁଦିନଠାରୁ କର୍ମୀ ହେଲି, ଅଙ୍ଗନବାଡ଼ି ଗୃହରେ ଯେଉଁଦିନ ଶୁଖିଲା ଖାଦ୍ୟ, ଅଣ୍ଡା ବଣ୍ଟନ କରାଯାଏ, ମୋ ଉପସ୍ଥିତିରେ ସଠିକ୍ ପରିମାଣରେ ଠିକ୍ ସମୟରେ ଦିଆଯାଏ। ସମସ୍ତେ ପାଇଲା ପରେ ଘରକୁ ଯାଉ ବୋଲି ପ୍ରକାଶ କରିଛନ୍ତି। ସେହିଭଳି ବିଶ୍ୱଜିତ ନାୟକ ଶିଶୁ ପୁତ୍ରର ବାପା, ନନ୍ଦିନୀ ଏଡଲା ଗର୍ଭବତୀ ମହିଳା ଏବଂ ଅନିତା ପାଳ ପ୍ରସୂତି ଓ 3 ବର୍ଷ ଶିଶୁର ମା ଜଣାଇଛନ୍ତି, ଆମେ ଶିଶୁପୁତ୍ରକୁ ଅଣ୍ଡା, ଶୁଖିଲା ଖାଦ୍ୟ ସଠିକ୍ ପରିମାଣରେ ମିଳେ ଏବଂ କରୋନା ସକାଶେ ଘର ଘର ବୁଲି ଶୁଖିଲା ଖାଦ୍ୟ, ଅଣ୍ଡା ବଣ୍ଟନ କରେ। ଆମେ ନିରୀହ ଲୋକ, ଆମେ କିଛି ଜାଣିନାହୁଁ, ଆମ ନାମରେ ମିଛରେ ପ୍ରକାଶ କରିଛନ୍ତି ବୋଲି ମତ ଦେଇଛନ୍ତି। ଅଭିଯୋଗକାରୀ ପରାଞ୍ଜତି ପାଣି ନିଜ ଝିଅ ଏବଂ ନାତୁଣୀକୁ କମ୍ ଅଣ୍ଡା ମିଳିବା ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ନାତୁଣୀ ରାୟଗଡ଼ା ବ୍ଲକ ମଲବା ପଞ୍ଚାୟତ ଏସଗୋଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ ଅଣ୍ଡା, ଶୁଖିଲା ଖାଦ୍ୟ ପାଉଥିବା ଗୋଡ଼ା ଅଙ୍ଗନବାଡ଼ି କର୍ମୀ ବାସୁମତୀ ରଇତ ଏହି ମାସ ପର୍ଯ୍ୟନ୍ତ ଦିଆଯାଇଥିବା ଜଣାଇଛନ୍ତି। ଏ ସମସ୍ତ ଅଭିଯୋଗ ବିଷୟରେ ନୂଆଗଡ଼ ସିଡିପିଓ ସୁରତୀ ପ୍ରଧାନଙ୍କୁ ପଚାରି ବୁଝିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ଏବଂ ଏହାର ତଦନ୍ତ କଲା ପରେ ଜଣାପଡ଼ିବ ବୋଲି ମତ ପ୍ରକାଶ କଲେ। ଗଜପତି ନୂଆଗଡ଼ରୁ ସୂର୍ଯ୍ୟପ୍ରସାଦ ଛିଞ୍ଚଣୀଙ୍କ ରିପୋର୍ଟ, ଓମକାର ଟିଭି।